ଢେଙ୍କାନାଳ ଜିଲ୍ଲା ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସ୍ୱାମୀ ବିବେକାନନ୍ଦଙ୍କର 160ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ସାହିତ୍ୟ ସଂସ୍କୃତି ଅତିରିକ୍ତ ସଚିବ ତଥା ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିବେକାନନ୍ଦଙ୍କର ନୀତି ଏବଂ ଆଦର୍ଶ ଦ୍ୱାରା ଜଣେ ଛାତ୍ର ଭଲ ମଣିଷ ହେବା ପାଇଁ କ'ଣ ଆବଶ୍ୟକ ରହିଛି, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଉଚିତ ମାର୍ଗରେ ଶିକ୍ଷାନୀତିରେ ପରିବର୍ତ୍ତନର ଆବଶ୍ୟକତା ରହିଥିବା ସହ ଉକ୍ତ ବିଦ୍ୟାଳୟକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଦେବେ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଫୁଲ୍ଲ କୁମାର ପାଣି ମୁଖ୍ୟ ବକ୍ତା, ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ମିତା ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ବିଶ୍ୱାଳ, ସରପଞ୍ଚ ସନ୍ତୋଷ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ବେହେରା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗ୍ରାମର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଦ୍ୟାଳୟ ସମ୍ମୁଖରେ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ପୁରସ୍କାର ବିତରଣ କରାଯାଇଥିଲା।
ଆପଣ ଏ ଅଞ୍ଚଳର, ଏ ମାଟିର ଗର୍ବ ଗୌରବ, ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ଏ ମାଟିର ସନ୍ତାନ। ଆପଣ ଏ ବାବଦରେ କ'ଣ କହିବେ? ଆଜି ଜୟନ୍ତୀ ଅବସରରେ ଲୋକମାନଙ୍କୁ ପ୍ଲସ୍ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ ଆଜି?
ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ବାଇସିଙ୍ଗା ସରକାରୀ ହାଇସ୍କୁଲ ପରିସରରେ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି, ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ପୂର୍ବରୁ ମଧ୍ୟ ଏଠି ପଞ୍ଚସଖାଙ୍କର ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସବୁ ଗୋଟିଏ ପରେ ଗୋଟିଏ ବିଭିନ୍ନ ପର୍ଯ୍ୟାୟରେ ଉନ୍ମୋଚିତ ହେଇଛି। ପିଲାମାନଙ୍କୁ ମହାପୁରୁଷମାନଙ୍କ ଜୀବନୀ କହିବା ଛଳରେ, ତାଙ୍କର ଜୀବନୀକୁ ଦେଖାଇବା ଆଳରେ ଆମେ ତାଙ୍କ ଭିତରେ କିଛି ଆଦର୍ଶର କଥା, ସେମାନଙ୍କ କଥାରେ ଅନୁପ୍ରାଣିତ କେମିତି ହେଇପାରିବେ ସେ ବିଷୟରେ ଇଙ୍ଗିତ ଦେବା ପାଇଁ ଏସବୁର ପ୍ରୟାସ ହେଇଛି। ଏବଂ ଗତ 2 ବର୍ଷ ଧରି ବାଇସିଙ୍ଗା ସରକାରୀ ହାଇସ୍କୁଲକୁ ମୁଁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଛି ଏବଂ ତାପରେ ଅନେକ ଏହାର ଉନ୍ନତିକରଣ କାର୍ଯ୍ୟ କରାଯାଇଛି, ରୂପାନ୍ତରଣ କାର୍ଯ୍ୟ କରାଯାଇଛି।
ଆପଣ ସଂସ୍କୃତି ବିଭାଗର ଉଚ୍ଚ ପଦବୀରେ ଅଛନ୍ତି, କାମାକ୍ଷାନଗରରେ ଆଗାମୀ ଦିନରେ କ'ଣ ବ୍ୟବସ୍ଥା ରଖିଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
କାମାକ୍ଷାନଗରରେ ସାଂସ୍କୃତିକ ପରିବେଶକୁ ଉଜ୍ଜୀବିତ କରିବା ପାଇଁ ବର୍ତ୍ତମାନ ଗୋଟେ ଜିଲ୍ଲା ଏଇ ଯେଉଁ ସବଡିଭିଜନ ସ୍ତରୀୟ ସଂସ୍କୃତି ମହୋତ୍ସବ ପାଳନ କରିବା ପାଇଁ ଖୁବ୍ ଶୀଘ୍ର ଆୟୋଜନ କରାଯାଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।